ରତାପାଟ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରତାପାଟ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ହୃଷିକେଶ ପ୍ରଧାନଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ରାଜ୍ୟ ଓଷ୍ଟା ସଂଘର ସମ୍ପାଦକ ବିଜୟ କୁମାର ଛତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବାର ବିଧାୟକ ବିଜୟ କୁମାର ଦଳବେହେରା, ବିଶିଷ୍ଟ ଅତିଥି ଭାବେ ବଡ଼ମ୍ବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ରଘୁପତି ମହାନ୍ତି, ମୁଖ୍ୟ ବକ୍ତା ଭାବେ ବଡ଼ମ୍ବା ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମତଗଜ ସିଂହ, ସମ୍ମାନିତ ଅତିଥି ଭାବେ 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ବରାଳ, ନରସିଂହପୁର ମଣ୍ଡଳ ପ୍ରାକ୍ତନ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ପ୍ରଧାନ ଓ ଶ୍ରୀନିବାସ ପ୍ରଧାନ, ସହକାରୀ ଶିକ୍ଷା ଅଧିକାରୀ ବଡ଼ମ୍ବା ମଣ୍ଡଳ ବିବେକାନନ୍ଦ ସାହୁ, ପ୍ରାକ୍ତନ ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ, ରତାପାଟ ଗ୍ରାମ ପଞ୍ଚାୟତ ସରପଞ୍ଚ ମାଘିରାମ ବେହେରା, ନାୟବ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ, ସମିତି ସଭ୍ୟ ବିଦେଶୀ ବେହେରା, ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘ କଟକ ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ବେହେରା, ଓଷ୍ଟା ସଂଘ ବଡ଼ମ୍ବା ବ୍ଲକ ସଭାପତି ଶ୍ୟାମ ବନ୍ଧୁ ବେହେରା। ସ୍ୱତନ୍ତ୍ର ଅତିଥି ଭାବେ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ସରୋଜକାନ୍ତ ବଳିୟାର ସିଂହ ଉପସ୍ଥିତ ରହି ସେବା ରହିତ ଶିକ୍ଷକଙ୍କ ଗୁଣଗାନ କରିଥିଲେ। ଏହି ଅବସରରେ ପ୍ରାକ୍ତନ ଛାତ୍ର ଶିକ୍ଷକ ସମୀର କୁମାର ରାଉତଙ୍କ ସ୍ୱରଚିତ ନାଟକ ହେ ଗୁରୁ ତୁମେ ମହାନ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଜଣେ ଛାତ୍ରବତ୍ସଳ, ଗୁଣୀ, ପରୋପକାରୀ, ଉଦାର ହୃଦୟର ଶିକ୍ଷକଙ୍କୁ ହରାଇ ଛାତ୍ରଛାତ୍ରୀମାନେ ମ୍ରିୟମାଣ ହୋଇଥିଲେ ବୋଲି ଅତିଥିମାନେ ଅଭିଭାଷଣରେ ବ୍ୟକ୍ତ କରିଥିଲେ। ବଡ଼ମ୍ବା ବ୍ଲକ ଓଷ୍ଟା ସଂଘର ସମ୍ପାଦକ ତଥା ପ୍ରାକ୍ତନ ଛାତ୍ର ଅଶୋକ କୁମାର ଦଳ ଅତିଥି ପରିଚୟ ପ୍ରଦାନ ସହିତ ମଞ୍ଚ ପରିଚାଳନା କରୁଥିବା ବେଳେ ଶିକ୍ଷକ କଳିଙ୍ଗ କେଶରୀ ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଥମ ବ୍ୟାଚ୍ର ଛାତ୍ର ରାମଚନ୍ଦ୍ର ମହାପାତ୍ର, ନରସିଂହପୁର ବ୍ଲକ ଓଷ୍ଟା ସଂଘ ସଭାପତି ଆକୁଳ ଚନ୍ଦ୍ର ସାହୁ, ସମ୍ପାଦକ ସୁଗମ ପ୍ରସାଦ ଡାଳୁଆ, ଚିନ୍ତାମଣି ବିଦ୍ୟାପୀଠ କମଳାଦିହ ନରସିଂହପୁରର ପ୍ରଧାନ ଶିକ୍ଷକ ଅମର ମହାରଣା, ଦଧିବାମନ ଜୀଉ ବିଦ୍ୟାପୀଠ ପାଞ୍ଚଗାଁ ତିଗିରିଆର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ବିଶ୍ୱାଳ, ଶିକ୍ଷକ ସୋମନାଥ ନାୟକ, ଫକୀର ସେଠୀ, ରଶ୍ମିତା ବଳବନ୍ତରାୟ, ରମେଶ ଚନ୍ଦ୍ର ନାୟକ ପ୍ରଭୃତି ଉପସ୍ଥିତ ଥିଲେ। ସର୍ବଶେଷରେ ପ୍ରାକ୍ତନ ଛାତ୍ର ଇଞ୍ଜିନିୟର ଜ୍ୟୋତିପ୍ରକାଶ ବଳବନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dhanush express.